ପହଞ୍ଚିଛି ବହୁ ପ୍ରତିକ୍ଷିତ ତଥା ଆକାଂକ୍ଷିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅଯୋଗ୍ୟ ଏଠି ଯୋଗ୍ୟ ଏବଂ ଯୋଗ୍ୟ ହିତାଧିକାରୀ ଆଜି ଅଯୋଗ୍ୟ ତାଲିକାରେ। ସର୍ଭେ କରିବେ, ଯୋଗ୍ୟ ଓ ଅଯୋଗ୍ୟର ବିବେଚନା କରିବେ, ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସ୍ଥାନୀୟ ପ୍ରଶାସନିକ ତଥା କୁଜି ନେତା। କିନ୍ତୁ ଚୂଡ଼ାନ୍ତ ତାଲିକା ପୂର୍ବ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ନାମକୁ ମାତ୍ର ତଥା ଚତୁରତା ପୂର୍ବକ ଲୋକମାନେ ନିଜେ କାଟିପାରିବେ ନିଜ ପଡ଼ୋଶୀଙ୍କ ନାମ। ପ୍ରତ୍ୟେକ ଗ୍ରାମରେ ଖଟିଖିଆ ଲୋକଟି ଯେପରି ଅଭିଯୋଗ କରି ଆକ୍ରମଣର ଶିକାର ହେବ, ସେଥିପାଇଁ ସରକାର ବୁଣି ଦେଇଛନ୍ତି ମାୟାର ଜାଲ। ଏହି ଅବ୍ୟବସ୍ଥାର ପ୍ରତିବାଦରେ ତଥା ସଠିକ୍ ହିତାଧିକାରୀ ପ୍ରସ୍ତୁତ କରିବା ପାଇଁ ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଅଧିନାୟକ ଶ୍ରୀଯୁକ୍ତ ରାଧା ମୋହନଙ୍କ ନେତୃତ୍ୱରେ ଶତାଧିକ ଖଟିଖିଆ ଗରିବ ନିଷ୍ପେଷିତ ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନର 15 ଦିନ ମଧ୍ୟରେ ସଠିକ୍ ଭାବରେ ହିତାଧିକାରୀ ତାଲିକା ପ୍ରସ୍ତୁତ କରି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନିମିତ୍ତ ତଥା ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ଆବାହକ ଶ୍ରୀଯୁକ୍ତ ରାଧାମୋହନ, ଉପଦେଷ୍ଟା ଜନ୍ମଜୟ ଜେନା ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ। ଏହି ଆନ୍ଦୋଳନରେ ଦେବାଶିଷ ଦୀକ୍ଷିତ, ଧନେଶ୍ୱର ପରିଡ଼ା, ଚଣ୍ଡେଶ୍ୱର ଦାସ, ବିଚିତ୍ର ରାଉତ, ସୁରେଶ ମହାରଣା, ରାଜେନ୍ଦ୍ର ସ୍ୱାଇଁ, ଅକ୍ଷୟ ନାୟକ, ମନୋରଞ୍ଜନ ସ୍ୱାଇଁ, ସରୋଜ ପ୍ରଧାନ, ପୁରୁଷୋତ୍ତମ ପ୍ରଧାନ, ପ୍ରଭାତ ରାଉତରାୟ, ଲକ୍ଷ୍ମୀଧର ପ୍ରଧାନ, ସନ୍ତୋଷ କୁମାର ଲେଙ୍କା, ବିଶ୍ୱରଞ୍ଜନ ମହାପାତ୍ର, ସୁଦର୍ଶନ ପ୍ରଧାନ, ପବିତ୍ର ପରିଡ଼ା ଉପସ୍ଥିତ ରହି ଆଶୁ ସମସ୍ୟାର ସଠିକ୍ ସମାଧାନ ନଚେତ୍ ଆଗକୁ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଥିଲେ।
ମାନ୍ୟବର ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଥିଲେ ସମସ୍ତ ଗରିବ ଲୋକମାନଙ୍କ ଯେଉଁମାନଙ୍କର ଚାଳ ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ, ଏବଂ ଓଡ଼ିଶାରେ 27,58,000 ଘର ଯୋଗାଇଥିଲା ପରେ ଆଜି ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇପାରୁନାହିଁ ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆଜି ଆମ ଡେଲାଙ୍ଗ ବ୍ଲକରେ ଦେଖିବାକୁ ମିଳିଲା। ତେଣୁ ଡେଲାଙ୍ଗ ବ୍ଲକର ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବଞ୍ଚିତ ଅଛନ୍ତି, ଫନିରେ ବି କ୍ଷତିଗ୍ରସ୍ତ ହୋଇଥିଲେ, ସେଇମାନଙ୍କୁ ନେଇ ଆଜି ଆମେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଗଲା।
ଦେଖନ୍ତୁ ଆଜ୍ଞା, ଆଜିର ଏଇ ଯେଉଁ ଘେରାଉ, ଇଏ ଗୋଟେ ସାଧାରଣ ଜନସାଧାରଣଙ୍କର ପ୍ରତିବାଦ। ଇଏ ବହୁତ ପୂର୍ବରୁ ହେବା କଥା, ଏ ଜିନିଷ ଆଜି ପର୍ଯ୍ୟନ୍ତ ହେଉନାହିଁ। ମୁଁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲି ଯେ 2019 ଇଲେକ୍ସନ୍ ପରେ ଫନି ହେଲା, ଆଉ ଫନିର 2 ବର୍ଷ ପରେ ଗୋଟେ ବାଇ ଇଲେକ୍ସନ୍ ହେଲା। କିନ୍ତୁ ଫନିରୁ ବାଇ ଇଲେକ୍ସନ୍ ଭିତରେ ଶାସକ ଦଳ ସମସ୍ତଙ୍କୁ ଫନି ପୀଡ଼ିତମାନଙ୍କୁ ଘର ଦେବେ ବୋଲି କହି ଠକିଲେ। ଆଉ ବାଇ ଇଲେକ୍ସନ୍ ବେଳେ ଉଭୟ ଶାସକ ଏବଂ ବିରୋଧୀ କହିଲେ ଯେ ଆମେ ଜିତିଲେ ଘର ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶାସକ ଦଳ ଜିତି ଏଠି ସରକାର, ତାଙ୍କର ବିଧାୟକ, କିନ୍ତୁ ତାଙ୍କର କୌଣସି ଦିନ ନିଘା ନାହିଁ। ଅପରପକ୍ଷରେ ବିରୋଧୀ ଦଳର ଅପାରଗ ନେତୃତ୍ୱ ହେତୁ ସେ ବି କୌଣସି ଦିନ ମୁହଁ ଫିଟଉନାହାନ୍ତି ଯେ ଆରେ ଘର ଦିଆ ପାଇଁ ଲୋକମାନଙ୍କୁ କୁହାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଦିଆହେଲା ନାହିଁ। ନା କୌଣସି ଦିନ ସାଧାରଣ ସଭା ଅଛି ଏ ବାବଦରେ, ନା କୌଣସି ଦିନ ପ୍ରତିବାଦ ଅଛି। ଆଉ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ହାରାହାରି 12 ଲକ୍ଷ ଘର ଓଡ଼ିଶା ରାଜ୍ୟ ପାଇଁ ଏମାନେ ଜିଓ ଟ୍ୟାଗ୍ କରି ବନ୍ଦୋବସ୍ତ କରି ଦେଇଥିଲେ। 9,58,000 ଘର ଆସିଛି, କିନ୍ତୁ ଯାହା ଡେଲାଙ୍ଗ ବ୍ଲକକୁ ଆଲଟମେଣ୍ଟ ହେଇଛି, ଧରନ୍ତୁ ଉଦାହରଣ ସ୍ୱରୂପ ଯଦି ଗୋଟେ ପଞ୍ଚାୟତରେ 400 ଘରର ଜିଓ ଟ୍ୟାଗ୍ ଯାଇଥିଲା, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଜିଓ ଟ୍ୟାଗ୍ ହେଇ ଗୋଟେ ପଞ୍ଚାୟତରେ 400 ଲୋକ ଅଛନ୍ତି ଘର ପାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆସି ମାନେ ଲିଷ୍ଟ ଯେତେବେଳେ ଏମାନେ କଲେ, 250 ଲୋକର ଲିଷ୍ଟ କଲେ, ଆଉ 150 ଲୋକଙ୍କର ଲିଷ୍ଟ ନାହିଁ। କିରେ, ଯେଉଁମାନଙ୍କର ଜିଓ ଟ୍ୟାଗ୍ କରିଥିଲ ତାଙ୍କର ଲିଷ୍ଟ କୁଆଡ଼େ ଗଲା? ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, କିଛି ଲୋକଙ୍କୁ ଇନ୍ଦିରା ଆବାସର ୱାର୍କ ଅର୍ଡ଼ର ଦେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ଘରର ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପଇସା ମିଳିଲା ନାହିଁ କି ଇନକ୍ୟାସ୍ ହେଲା ନାହିଁ। ଆଜି ଯେତେବେଳେ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ତାଙ୍କର ନାଁ ଉଠୁନି। ଏଠି କାଗଜ କଲମରେ ଦେଖାଉଛି ଯେ ତୁମକୁ ଘର ଦିଆ ପାଇଯାଇଛ, ତୁମେ ୱାର୍କ ଅର୍ଡ଼ର ନେଇଯାଇଛ। ସେ ୱାର୍କ ଅର୍ଡ଼ର ଉପରେ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଏସବୁ ପ୍ରତି ଏ ଶାସକ ଦଳର ଏ ବିଚାରଧାରା କାହିଁକି, ଏ ଚିନ୍ତାଧାରା କାହିଁକି? ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଏଠି ଗୋଟେ ଲେଲା ମଜନୁ ସରକାର ଚଲେଇଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଉଭୟ ଚାନ୍ଦା ଭେଦା କରୁଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାନ୍ଦା ଭେଦା କରିହେବ ନାହିଁ। ଯେଉଁ କେନ୍ଦ୍ର ସରକାର ଯେଉଁ ସୁବିଧା ବନେଇଛନ୍ତି, କେହି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ତେଣୁକରି ଏମାନେ କିଛି ଘର ଏଥିରୁ କାଟି ଏହାକୁ ବିଜୁ ପକ୍କା ଘର ନାଁରେ ପର ମୁହୂର୍ତ୍ତରେ ବାଣ୍ଟିବେ ଏବଂ ସେଥିରେ ଗୋଟେ ଗୋଟେ ଯୋଗ୍ୟ ହିତାଧିକାରୀଙ୍କ ଠାରୁ 10,000, 20,000, 30,000, ଅପ୍ ଟୁ 50,000 ଯାଏଁ ଶାସକ ଦଳର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚଣ୍ଡୀ ଚାମୁଣ୍ଡା ଏରିଆରେ, ସେମାନେ ବର୍ତ୍ତମାନ ବିଚାର କଲେଣି ଯେ ବିଧାୟକ କହୁଛନ୍ତି ଯେ PM ଆବାସ ଯୋଜନାରେ ଆମେ କିଛି ଆପଣମାନଙ୍କୁ ସହଯୋଗ କରିପାରିବୁ ନାହିଁ, ଏହାପରେ ଯେଉଁ ଆସିବ ବିଜୁ ପକ୍କା ଘର, ଆମେ ତା ଦେହରେ ଆପଣଙ୍କୁ ଘର ଦେବୁ। ଆରେ ବିଜୁ ପକ୍କା ଘର କ'ଣ ବିଜୁ ପଟ୍ଟନାୟକ ଦେଇଥିଲେ, ନା ତାଙ୍କ ପୁଅ ନବୀନ ପଟ୍ଟନାୟକ ଦେଇଥିଲେ, ନା ଏଠି ମାନ୍ୟବର ବିଧାୟକ ରୁଦ୍ର ମହାରାଜ ଦେଇଥିଲେ? କାହାର ବିଜୁ ପକ୍କା ଘର, କାହାର, କାହା ଟଙ୍କାରେ ଆସୁଛି ଆଉ କେଉଁଠୁ ଆସୁଛି? ଆଉ ଏଇ ଯେଉଁ କ୍ରାଇଟେରିଆ ଆପଣମାନେ ବନେଇଛନ୍ତି ଯେ ଆପଣଙ୍କର ମୋଟର ସାଇକେଲ ଥିଲେ ମିଳିବ ନାହିଁ, ଫ୍ରିଜ୍ ଥିଲେ ମିଳିବ ନାହିଁ, ଡଙ୍ଗା ଥିଲେ ମିଳିବ ନାହିଁ, ମାସକୁ 10,000ରୁ ଅଧିକ ରୋଜଗାର ଥିଲେ ମିଳିବ ନାହିଁ। ଏ କ୍ରାଇଟେରିଆ କାହାର? କେନ୍ଦ୍ର ସରକାର ଯିଏ ଘର ଦେଇଛି ସେ ଆଜ୍ଞା ଏ କ୍ରାଇଟେରିଆ କରିନାହିଁ। ଏ ଶାସକ ଦଳର ଏଠି ଯେଉଁ ଅଛନ୍ତି, ଯେଉଁ ଚାଟୁକାର ବା ଗୁମାସ୍ତା, ଏମାନଙ୍କର ଏ ଯୋଜନାବଦ୍ଧ ଭାବେ ଏମାନେ କରୁଛନ୍ତି ଯେ ଶାସକ ଦଳକୁ ମାଇଲେଜ ଦେବା ପାଇଁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କଟିଲେ କେନ୍ଦ୍ର ସରକାର ବଦନାମ ହେବ, ଆମେ ସେଇ ଘରକୁ ବିଜୁ ପକ୍କା ଘର ନାଁରେ ଫର୍ଦର ଦେଖେଇବୁ ଏବଂ ଲୋକଙ୍କଠାରୁ ଚାନ୍ଦା ଫେଦା କରି ସମସ୍ତେ ସମସ୍ତଙ୍କ ଗୁଜୁରାଣ ମେଣ୍ଟାଇବୁ ବା ପେଟ ପୋଷିବୁ। ଏମାନଙ୍କର ଖାଇ ଖାଇ ବହୁତ ହେଇଗଲାଣି। ଏଠି ଗୋଟେ ଲେଲା ମଜନୁର ସରକାର ଚାଲିଛି। ମୁଁ ଆଶା କରିବି ଏବଂ ପୁରା ଡେଲାଙ୍ଗବାସୀଙ୍କୁ ଉଦ୍ବୋଧନ ଦେଉଛି ଯେ ଆଜି ଏଠି ଆମେ ବିଡ଼ିଓଙ୍କ ପାଖରେ ଏଠି ବ୍ଲକ ଘେରାଉରେ ବସିଥିଲୁ ଏବଂ ଆମେ ଯାହା ଲିଖିତ ଆକାରରେ କଲେକ୍ଟରଙ୍କ ପାଇଁ ବିଡ଼ିଓ ତ ନଥିଲେ, ଏ ବିଡ଼ିଓ ଆସି ଆମଠୁ ଗ୍ରହଣ କଲେ ପତ୍ର। ଯଦି ଏ ଜିନିଷ ନ ହୁଏ ଆସନ୍ତା 15 କି ମାସ 15 ଦିନରୁ ମାସେ ଭିତରେ, ତାହେଲେ ଆମେ ଫର୍ଦର କଲେକ୍ଟର ଅଫିସ୍ ପାଇଁ ବନ୍ଦୋବସ୍ତ କରିବୁ। ୟାଠାରୁ ବିଶାଳ ଏଠି ଖାଲି ଡେଲାଙ୍ଗ ବ୍ଲକ ଅଛି, ସେଠି ଡେଲାଙ୍ଗ ପିପିଲି ଉଭୟ ବ୍ଲକ ଥିବେ। କାହିଁକିନା ସାଧାରଣ ଚିନ୍ତା କରିବା ଦରକାର ପୁରୀ କଲେକ୍ଟର ମହୋଦୟ ମଧ୍ୟ ଯେ ପୁରୀ ଜିଲ୍ଲା ଫୋନିରେ ଯେଉଁ କ୍ଷୟକ୍ଷତି ବା କ୍ଷତିଗ୍ରସ୍ତ ହେଇଥିଲା, ସବୁଠୁ ମେଜର ହେଇଥିଲା ଡେଲାଙ୍ଗ ପିପିଲି।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।